ଆଜି ସକାଳର ନାସ୍ତା ଆମର ସୁଜିର ରୁଟି ବନାହେଉଛି। ଆମର ଡାଲମା ହେଇଯାଇଛି। ଦେଖନ୍ତୁ, ରୁଟି ବନାଉଛି, ସୁଜିର ରୁଟି ବନାଉଛି ଆଜି। ଆଜି ଗୋଟେ ନୂଆ ସକାଳୁ ସକାଳୁ ନୂଆ ଆଇଟମ୍ର ନାସ୍ତା ବନାଉଛି। ବେଲିକି ରଖିଛି ଏଠି, ଦେଖନ୍ତୁ ଅଛି। ତାପରେ ଆମର ସୁଜିର ରୁଟି ବନାଉଛି, ପରେ ଆମର ଚାଉମିନ ବନାଉଛି ସକାଳ ନାସ୍ତା। ଆମର ସୁଜିର ରୁଟି ବନା ହେଲା, ଡାଲମା ବନା ହେଲା, ଏବେ ଚାଉମିନ ବନା ହେଉଛି। ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥାନ୍ତୁ, ମୁଁ ବି ଭଲରେ ଅଛି। ଏମିତି ସବୁଦିନ ମୋର ଭିଡ଼ିଓ ଟିକେ ଦେଖୁଥିବେ, ଭଲ ପାଇବା ଦେଉଥିବେ। ଆଗକୁ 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 ମୋର ଭିଡ଼ିଓ ଟିକେ ଯାଉ ଆପଣମାନଙ୍କ ଆଶୀର୍ବାଦରେ। ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଆମର ଏବେ ଆମର ପୂଜା ସରିଗଲା, ମୁଁ ରୋଷେଇ କରିବାକୁ ଯିବି। ଆଜି ଦ୍ୱିପହରର କ'ଣ ସବୁ ଖାଇବା ବନେଇବି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆମର ପୂଜା ପାଠ ସରିଗଲା, ପୂଜା କରିକି ଏବେ ଯାଉଛି ଦ୍ୱିପହର ରୋଷେଇ ବନେଇବା ପାଇଁ। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ବନେଇବା। ଆସନ୍ତୁ, ଆଜି ଗୋଟେ ନୂଆ ଶାଗର ନୂଆ ରେସିପି ବନେଇବା। ଏଟା ଦେଖନ୍ତୁ କି ଶାଗ, ଆପଣମାନେ ତା ନାଁ କହିବେ। ଆଉ ମୁଁ ତ ଜାଣିନି। ମୁଁ ଯାଇଥିଲି ଶାଗ ଆଣିବା ପାଇଁ, ଇଏ ଆମର ନେଉଟିଆ ଶାଗ ଆଣିବାକୁ ଯାଇଥିଲି। ଆଉ ଶାଗ ବାଲା ମୋତେ ଗୋଟେ ଆଜି ନୂଆ ଶାଗ ଗୋଟେ ଦେଲା, କହିଲା ଏଇଟାକୁ ନେଇଯାଅ, ଗୋଟେ ସମ୍ବର ବନେଇବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆମେ ତ ଏଠି କେବେ ବି ଖାଇନୁ। ଆଉ ସିଏ କହିଲା ଯେ ତମେ ଖାଇନ, ଆଜି ନୂଆ କରିକି ଏଇ ଶାଗଟା ନେଇଯାଅ ଆଉ ସମ୍ବର ବନେଇକି ଖାଇବ, ତାପରେ କ'ଣ ଲାଗୁଛି ମୋତେ କହିବ। ଦେଖନ୍ତୁ, ଏଇଠି ଆମର ସାର୍ ଆମର କହୁଛନ୍ତି ବଥୁଆ ଶାଗ। ମୁଁ କେବେ ବି ଗାଁରେ ଦେଖିନି, ଏଇଠି ଆଜି ନୂଆ କରିକି ଦେଖିକି ପଚାରିଲି ଏମିତି। ମୋତେ ଶାଗ ବାଲା ଆଜି କହିଲା ଏଇଟା ନେଇକି ଯାଅ, ଶାଗ ଆଜି ସମ୍ବର ବନେଇବ, ଖାଇବ, ତାପରେ ମୋତେ କହିବ।
ଏଇ ଶାଗଟିକି କାନାଡ଼ା ଲୋକ ବେଶୀ ସମ୍ବର ବନେଇକି ଖାଆନ୍ତି, ସେ ପାଇଁ ମୋତେ ଆଜି ଶାଗ ବାଲା ଦେଇଛି।
ଆଉ ତାର ନାଁ କ'ଣ କହିଲା ମୁଁ ଭୁଲିଗଲି, କହିବି ଭିଡ଼ିଓ ମଝିରେ କହିବି ନାଁଟା କ'ଣ ଶାଗରେ।
ମୁଁ ନେଇକି ଆସିଛି, ଆଜି ସମ୍ବର ବନେଇବି, କେମିତି ଲାଗିବ ବନେଇକି ଆପଣମାନଙ୍କୁ କହିବି।
ତାପରେ ଦେଖନ୍ତୁ, ଏଇଠି ଆମର ସମ୍ବର ବନେଇବାକୁ ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ହଳଦୀ। ଆଉ ଏପଟେ ମୁଁ ଡାଲିଟାକୁ ପାଣିରେ ବତୁରେଇ ଦେଇଥିଲି, ଏବେ ଧୋଇକି ରଖିଛି କୁକର୍ରେ। ଆଉ ଆମେ କେମିତି ସମ୍ବର ବନେଇବା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଗେ ଶାଗଟାକୁ କାଟିଦେବା, କାଟି ଦେଇକି ତାପରେ ବନେଇବା। ଦେଖନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ ଏ ଶାଗଟା କି ଶାଗ ବୋଲିକି ଜାଣିପାରିବେ। ଆର କିଛି ନାଁ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ କି ଶାଗ ଆର ନାଁ। ମୁଁ ତ ଜାଣିନି, ସାର୍ ଖାଲି କହୁଛନ୍ତି ବଥୁଆ ଶାଗ କ'ଣ ଗୋଟେ, ଆପଣମାନେ କହିବେ କି ଶାଗ ବୋଲିକି। ଚାଲନ୍ତୁ, ଏଇଟାକୁ ଆଗେ କାଟିଦେବା, ତାପରେ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଆଜି ଖାଲି ଆମର ଶାଗର ଗୋଟେ ସମ୍ବର ବନେଇବି, ସେଇ ବ୍ଲଗ୍ଟି ଆପଣମାନଙ୍କୁ ପକେଇବି, ଆପଣମାନେ ଦେଖିବେ।
ଶାଗଟିର ସମ୍ବର ବନେଇବି ଆଉ ଭିଡ଼ିଓରେ ଆପଣମାନେ ଦେଖିବେ, ଆପଣମାନେ ବି ବନେଇବେ ଆଉ ବହୁତ ଭଲ ଲାଗେ, ସମସ୍ତେ କହୁଛନ୍ତି।
ଦେଖନ୍ତୁ, ମୁଁ ଶାଗଟାକୁ କାଟିକି ନେଇ ଆସିଲି।
ଆଜି ମୁଁ ନୂଆ କରି
ଆଉ ଏଠି ଗ୍ୟାସ୍ ଲଗେଇଦେଲି, କୁକର୍ ବି ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ଆଉ ଆଳୁ ବି ପକେଇ ପାରିବେ। ଆଉ ମୁଁ ଟିକେ ଆଳୁ ନେଇକି ଆସିଛି, ଅଳ୍ପ ଟିକେ ପକେଇବା ପାଇଁ। ଆଉ ତାପରେ ଆମେ ଶାଗଟା ବି ପକେଇଦେବା। ଆଉ ଆ ଦେହରେ ବି ଆମେ ନଡ଼ିଆ ବାଟିକି ବି ପକେଇ ପାରିବା, ମୋ ପାଖରେ ନାହିଁ, ମୁଁ ଖାଲି ସେମିତି ବନଉଛି ଟମାଟୋ ଦେଇକି। ଶାଗଟା ମୁଁ ପକେଇଦେଲି ଡାଲି ସାଙ୍ଗରେ ସବୁ, ମାନେ ଯେତିକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ସବୁ ଏକାଥରେ ପକେଇଦେବା। ପକେଇକି ତାକୁ 2ଟା 3ଟା ସିଟି ମାରିଲା ପରେ ବନ୍ଦ କରିଦେବା। ସବୁ ଜିନିଷ ମୁଁ ସାଙ୍ଗରେ ପକେଇ ଦେଇଛି। ସବୁ ଆମର ଏଇଠି ପକେଇ ଦେଇଛି। ମିଡ଼ିୟମ୍ ଗ୍ୟାସ୍ରେ ପକେଇବା, 3ଟା ହୁଇସିଲ୍ ଦେଲେ ବନ୍ଦ କରିଦେବା। ଆଜି ମୁଁ ନୂଆ କରିକି ବନାଉଛି, ଆପଣମାନେ ବି ଦେଖିକି ବନେଇବେ ଆଉ ଖାଇବେ। ଆଉ ବହୁତ ଇଜିରେ ବି ହେଇଯିବ ସମ୍ବରଟି। ଆଉ ଭାତ ରୁଟି କାହା ସାଙ୍ଗରେ ବି ଖାଇପାରିବେ, ଭଲ ଟେଷ୍ଟ ବି ଲାଗିବ। ମୁଁ ତ ଆଜି ଖାଇଥିଲି, ଏଇଠି ଆମର ଆଣ୍ଟି ଅଛନ୍ତି, ଦେଇଥିଲେ, ଖାଇଥିଲି, ଭଲ ଲାଗୁଥିଲା, କିନ୍ତୁ ବନେଇବା ଶିଖିନଥିଲି। ଆଜି ମୁଁ ଶିଖିକି ବନାଉଛି, ଦେଖନ୍ତୁ। ଚାଲନ୍ତୁ ଆମେ ଏଟାକୁ କରିଦେବା। 3ଟା ସିଟି ପରେ ଯାଇକି ଆମେ ଖୋଲିକି ଦେଖିବା କେମିତି ହେଲା।
ଟିକେ ଆମର ଜିରା ଟିକେ ପକାଇଦେବା। ତାପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ତାପରେ ଢାଳିଦେବା ଆମେ ସମ୍ବର ଧୀରେ। ଢାଳିକି ଗୋଳେଇଦେବା। ଆମର ଶାଗ ସମ୍ବର ରେଡ଼ି ହେଇଗଲା। ତାପରେ ଭାତ ବସେଇବା। ଆମର ଦ୍ୱିପହର ପାଇଁ ରେଡ଼ି ହେଉଛି, ଭାତ ବସେଇବା। ଚାଲନ୍ତୁ, ଟେଷ୍ଟ କଲାବେଳେ ଆପଣମାନେ କେମିତି, ମୋତେ କେମିତି ଲାଗୁଛି ଆପଣମାନଙ୍କୁ କହିବି। ଟିକେ ସମୟ ଛାଡ଼ିଦେବା, ଭାତଟା ହେଇସାରିଲେ ତାପରେ ଟେଷ୍ଟ କରିବା। ଦେଖନ୍ତୁ, ଆମର ସେ ଯେଉଁ ସପୁଟି ସମ୍ବର ବନେଇଥିଲି ସବୁ ରେଡ଼ି ହେଇଯାଇଛି। ଆଉ ଟିକେ ଟିକେ ଇଏ ଥିଲା, ମୁଁ ତାକୁ ଡାଲି ଘୋଟାରେ ଘୋଟି ଦେଇଛି। ପୁରା ପ୍ଲେନ୍ ହେଇଯାଇଛି ଆମର ସପୁଟି। ଆଉ ସମ୍ବର ବି ରେଡ଼ି ହେଇଗଲା। ତାପରେ ଟିକେ ଛୁଙ୍କ ଲଗେଇବା। ଏଠି କଢ଼େଇ ବସେଇ ଦେଇଛି। ଟିକେ ମାନେ ଆମ ସାର୍ ବେଶୀ ତେଲ ଖାଉନାହାନ୍ତି, ଟିକେ ତେଲ ପକାଇବା। ଟିକେ ତେଲ ପକାଇଦେଲି। ତାପରେ ଆମେ ତେଲଟା ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ଗୋଟେ ପକାଇଦେବା। ଯେହେତୁ ଏଥିରେ କଞ୍ଚା ଲଙ୍କା ପକାଇ ଦେଇଥିଲେ ରାଗ ହେଇଯିବ, ସେଥିପାଇଁ ଗୋଟେ ଶୁଖିଲା କଞ୍ଚା ଲଙ୍କା ପକାଇ ଦେଇଛି। ଛୁଙ୍କ କଲାବେଳେ କିଛି ଦରକାର ନାହିଁ, ଖାଲି ଟିକିଏ ସୋରିଷ ଆଉ ଟିକେ ଆମର ହେଲା